ନମସ୍କାର, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପାଳ ଛତୁର ବେଡ଼୍ ପକାଇବା ପାଇଁ କେମିତି ଛଣ କଟାଯାଏ, କେତେ ସାଇଜ୍ର ଛଣ କଟାଯାଏ, ଏଇସବୁ ବିଷୟରେ ଆମେ ଦେଖିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଇସବୁ କଟା ଯାଇଛି, ଯେଉଁଟା 18 ଇଞ୍ଚରୁ 20 ଇଞ୍ଚ ଭିତରେ କଟାଯାଇଛି। କିନ୍ତୁ ଆମେ ଗୋଟିଏ ସାଇଜ୍ର ସବୁ କାଟିଛୁ। ଏସବୁ ଆମେ 20 ଇଞ୍ଚର ରଖିଛୁ। ଆପଣ ଚାହିଁଲେ ଏଟାକୁ 18 ଇଞ୍ଚର ବି କାଟି ପାରିବେ, କିନ୍ତୁ ଆମେ 20 ଇଞ୍ଚ ରଖିଛୁ। 20 ଇଞ୍ଚର ପାଳ ବା ଛଣକୁ ଆପଣ ୟୁଜ୍ କରିପାରିବେ। ଏବେ କଟା ଚାଲିଛି। ଏବେ ଆମର ଇଏ ମାନେ ଯେଉଁଟାକି ଛଣ କଟାର ଯିଏ ହିରୋ କାଟୁଛନ୍ତି, ଇଏ ସ୍ପେଶାଲ ହିରୋ ଆମର ଛଣ କଟାରେ, ପୁରା ଭଲ କାଟନ୍ତି ଛଣ। ବହୁତ ଫାଷ୍ଟ ଛଣ କାଟନ୍ତି ଆଉ ସୁନ୍ଦର ଛଣ। ଏ ଆମର ଷ୍ଟକ୍ ରହିଛି, ଛଣ ସବୁ ଷ୍ଟକ୍ ରହିଛି। ଏମିତି ଆପଣ ଷ୍ଟକ୍ କରି ରଖିପାରିବେ। ଗୋଟେ କଥା ଦେଖେଇବାକୁ ଚାହିଁବି, ଏଇଟା ହେଉଛି ଆମର ଆକ୍ଚୁଆଲି ତାର ସାଇଜ୍ ମାପ କରିବା ପାଇଁ ସାଇଜ୍ ରହିଛି। ହଁ, କାଟିଲା ବେଳେ ମୂଳ ପଟଟାକୁ ଟିକେ କାଟିଦେବେ, ଯେଉଁଟାକି ସାଇଜ୍ ହେଇକି ରହିବ, ଗୋଟିଏ ସାଙ୍ଗରେ ରହିବ। ହଁ, ଯେମିତି କଟାଯାଉଛି। ତାପରେ ଆପଣ ଏଇ ଫ୍ରେମ୍ ଯେଉଁ ଏଇଠି ରହିଛି, ଏଇଠି ଲଗେଇକି ତା ମୂଳକୁ ରଖିଦେବେ, ଯେଉଁଟାକି ଗୋଟିଏ ସାଇଜ୍ର ରହିବ ସବୁ ଛଣ ଗୁଡ଼ିକ, କେଉଁଟା ଏପଟ ସେପଟ ହେବନି। ବେଡ଼୍ ପକେଇଲା ବେଳେ ବେଡ଼୍ଟା ବି ସୁନ୍ଦର ଦେଖାଯିବ ଆଉ ସମାନ ବି ରହିବ ବେଡ଼୍ଟା। ଦେଖନ୍ତୁ କେମିତି ଗୋଟେ ସମାନ ରହିଛି, ପୁରା ସମାନ। ଏପଟ ବି ପୁରା ସମାନ ରହିଛି।